ହେ ହଳଧର ଭଗବାନ, ଆପଣ ବାହୁ ଦ୍ୱାରା ଜଗତକୁ ବିସ୍ତାର କରନ୍ତି। ହେ ନୀଳାଦ୍ରିନାଥ, ହେ ପୁରୁଷୋତ୍ତମ, ହେ କ୍ଷେତ୍ରାଧିପତି, ହେ ପ୍ରଭୁ ବିଶ୍ୱ ଚିନ୍ତାମଣି, ଯେଉଁଠି ଯେଉଁଠି ଯେତେ ଯେତେ କ୍ଷେତ୍ର ତୀର୍ଥ ଆପଣ ଭ୍ରମଣ କରନ୍ତୁ, କିନ୍ତୁ କାଳିଆ ଠାକୁରକୁ ଦେଖିଦେଲେ ପେଟ ମନ କେବଳ ପୁରି ଯାଏନି, ଆତ୍ମାଟି ପୁରିଯାଏ। ସତେ ଗୋଟେ ନିଜର ଲୋକ ଅଛି, ଭରସାର କେନ୍ଦ୍ର ଅଛି। ଓଡ଼ିଆ ଜାତିର ଭରସାର ଠାକୁର ହେଉଛନ୍ତି ଆପଣ। ଅନ୍ୟ କେହି ଧନୀ ଠାକୁର ହେଇପାରେ, ବିଶ୍ୱାସ ଠାକୁର ହେଇପାରେ, କିନ୍ତୁ ଓଡ଼ିଆର ଭରସାର ଠାକୁର ଆପଣ। ଦୁଃଖଟିଏ ପଡ଼ିଗଲେ, ମନ୍ଦିରକୁ ଚାଲିଗଲେ, ଦେଉଳ ମୁହଁରେ ଛିଡ଼ା ହେଇ କାଳିଆ ସାନ୍ତକୁ ଦେଖିଦେଇ କିଛି ଅନେକ କଥା ଭାବିଲେ ବି କିଛି କହିପାରେ ନା ଭକ୍ତଟିଏ। ଅନେକ କଥା ଜାଣିଲେ ବି କହିପାରେ ନା, ଅନେକ କଥା ଭାବିଲେ ବି କହି ବୁଝିପାରେ ନା, କହିପାରେ ନା। ଦେଖିଦେଲେ ମଣିମା ତୁମକୁ ପେଟ ପୁରିଯାଏ। ଦେଖିଦେଲେ ମଣିମା ତା ମନ ଭିତରେ ଏକ ହୃଦୟରୁ, ଏକ ଗଭୀରତମ ପ୍ରଦେଶରୁ ଏକ ଜାଗ୍ରତ ହୁଏ, ମୋ ଠାକୁରେ ଅଛନ୍ତି, ମୋର ବିଶ୍ୱାସ ଭରସାର କେନ୍ଦ୍ର। ମଣିମା, ଏ ଓଡ଼ିଆ ଜାତିକୁ କେତେ ରକ୍ଷା କରିଛନ୍ତି ଆପଣ। କେତେ କେତେ କରୋନାର ଲହ ଲହ, କେତେ ଦୁଃଖୀ ଲୋକ, କେତେ ଦେଶରେ କେତେ ବିଦେଶରେ ଲୋକ ମରିଗଲେ, ମଣିମା ଆପଣ ଅଛନ୍ତି ବୋଲି ଓଡ଼ିଆ ସେତେ ଦୁଃଖ ପାଇଲା ନାହିଁ। ଏଠି ବାତ୍ୟା ଆସିଛି ମଣିମା, ଏଠି ବନ୍ୟା ଆସିଛି, ନଙ୍କ ଦୁର୍ଭିକ୍ଷ ଭଳି ମରୁଡ଼ି ଆସିଛି, କିନ୍ତୁ ଓଡ଼ିଆ ଜାତି ଆପଣଙ୍କ ପାଦ ପଦ୍ମରେ ପ୍ରାର୍ଥନା କରିଛି, ବନ୍ଦନ କରିଛି, ନମସ୍କାର କରିଛି, ପ୍ରଣାମ କରିଛି। ତାର ଭରସାର କେନ୍ଦ୍ର ହେଉଛନ୍ତି ଆପଣ। ସେ ଭରସାଟି କରିଦିଏ ଆପଣଙ୍କ ଚରଣକୁ, ଆଉ କିଛି ମାଗିପାରେ ନା, କିଛି ବୁଝିପାରେ ନା, ଆଉ କିଛି ଦେଖିପାରେ ନା। ହେ ବିଶ୍ୱ ଚିନ୍ତାମଣି, କୋଟି କାଳିଆ ସମସ୍ତେ ଡାକନ୍ତି, ଆରେ କାଳିଆ ଠାକୁର, ମୋ କାଳିଆ। ଯେମିତି ଅତି ଆପଣାର ମାଟିଏ ପୁଅକୁ ଡାକେ, ପୁଅଟି ହୃଷ୍ଟ ହେଲେ ବି, ଯେମିତି ପୃଷ୍ଟ ହେଲେ ବି ମାଟି ସେ ପିଲାଟିକି ଡାକେ, ଆରେ ମୋ ସୁକୁଟା ଶୁଖି ଯାଇଛି। ଠିକ ସେହିପରି ଓଡ଼ିଆ ଜାତି ତାର ଭରସାର କେନ୍ଦ୍ର ହେଉଛନ୍ତି ଆପଣ, ତାର ଅସ୍ମିତାର ପ୍ରତୀକ ହେଉଛନ୍ତି ଆପଣ, ତାର ଦିବ୍ୟତାର ପ୍ରତୀକ ହେଉଛନ୍ତି ଆପଣ। ସିଏ ଆପଣଙ୍କୁ ପୂର୍ଣ୍ଣ ରୂପରେ ଭରସା କରିଛି। ଓଡ଼ିଆ ସବୁଦିନ ଚିନ୍ତନ କରେ, ମହାପ୍ରଭୁ ଆପଣ ହିଁ ମୋ ଭରସାର କେନ୍ଦ୍ର, ଆପଣ ହିଁ ମୋର ଆଶାର କେନ୍ଦ୍ର, ଆପଣ ହିଁ ମୋର ପ୍ରେମର କେନ୍ଦ୍ର, ଆପଣ ମୋର ବିଶ୍ୱାସର କେନ୍ଦ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।